ସାଙ୍ଗମାନେ, ମଶା ବହୁତ ହେଉଛନ୍ତି। ଯଦି ଏଇ ଦୁନିଆରୁ ଗୋଟେ ଗୋଟେ କରି ମଶା ସବୁ ମରିଯିବେ, ତ କ'ଣ ପ୍ରଭାବ ପଡ଼ିବ ଏହି ପରିବେଶରେ ଏବଂ ହ୍ୟୁମାନ୍ ହେଲ୍ଥରେ? ଚାଲନ୍ତୁ ଆଜି ଆମେ ଦେଖିବା। କାହାକୁ ମଧ୍ୟ ମଶା ବିଲକୁଲ ପସନ୍ଦ ନୁହେଁ। ଡେଙ୍ଗୁ, ମ୍ୟାଲେରିଆ ଭଳି ମାରାତ୍ମକ ରୋଗ ମଶା ଦ୍ୱାରା ହେଇଥାଏ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆରେ 3500 ଠାରୁ ବି ବେଶୀ ମଶା ମାନଙ୍କର ପ୍ରଜାତି ଅଛି, କିନ୍ତୁ ଏମାନଙ୍କ ମଧ୍ୟରୁ 100 ପ୍ରଜାତିର ମଶାମାନେ ହିଁ ରୋଗକୁ ବଢ଼େଇଥାନ୍ତି। ସେହି ମଶାମାନେ ଏତେ ମାରାତ୍ମକ ଯେ ଗ୍ଲୋବାଲ ୱାରରେ ସେତିକି ଲୋକ ମରିନଥିବେ, ଯେତିକି ଲୋକ ମଶା କାମୁଡ଼ିବାରେ ଯେ ମରିଛି। କ'ଣ ସବୁ ମଶା ମରିଗଲେ ଦୁନିଆ ପାଇଁ ଏବଂ ଆମ ପାଇଁ ବହୁତ ଭଲ। ମଶାମାନେ ବି ହେଉଛନ୍ତି ଇକୋଲୋଜିକାଲ ଇକୋସିଷ୍ଟମର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପାର୍ଟ। ମଶା ଏହି ଦୁନିଆରେ ଥିବା ହଜାର ହଜାର କିଛି ପ୍ଲାଣ୍ଟକୁ ପଲିନେଟ୍ କରନ୍ତି। ଯଦି ମଶାମାନଙ୍କୁ ଆମେ ଏଲିମିନେଟ୍ କରିଦେବା, ତ ସେହି ପ୍ଲାଣ୍ଟ ମାନେ ଯିଏ ଡିପେଣ୍ଡ କରୁଛନ୍ତି ମଶା ଉପରେ ପଲିନେସନ ପାଇଁ, ସେମାନେ ମରିଯିବେ। ଦୁନିଆରେ ଥିବା କିଛି ପଶୁପକ୍ଷୀମାନଙ୍କୁ ବହୁତ ଅସୁବିଧା ହେବ ଖାଦ୍ୟ ପାଇଁ। ହୁଏ କି ତାଙ୍କେ ଅଲଗା ସୋର୍ସ ଖୋଜିଦେବେ ଖାଦ୍ୟ ପାଇଁ, କିନ୍ତୁ ଅଲଗା ମଧ୍ୟ କିଛି ପ୍ରୋବ୍ଲେମ ହେବ ମଶା ନଥିଲେ ଏଇ ଦୁନିଆରେ। ଯଦି ଆପଣ ସ୍କୁଲରେ ଫୁଡ ୱେବ୍ ବିଷୟରେ ପଢିଛନ୍ତି, ତ ସେଇଠି କୁହାଯାଇଛି ଯେ ଇକୋସିଷ୍ଟମରେ ଥିବା ସବୁ ପଶୁପକ୍ଷୀ, କୀଟପତଙ୍ଗ ଇଣ୍ଟର କନେକ୍ଟ ହେଇଥାନ୍ତି ଏବଂ ଇକୋସିଷ୍ଟମରେ ରହୁଥିବା ପ୍ରତ୍ୟେକ ସ୍ପିସିସ୍ ହେଉଛନ୍ତି ସ୍ପେସିଆଲ। ଯଦି ଦୁନିଆରୁ ସବୁ ମଶା ମରିଯିବେ, ତ ହେଇପାରେ ନେଗେଟିଭ କିମ୍ବା ପଜିଟିଭ ଇମ୍ପାକ୍ଟ ଦେଖିବାକୁ ପଡ଼େ ଏହି ପରିବେଶରେ ଏବଂ ହ୍ୟୁମାନ୍ ହେଲ୍ଥ ଉପରେ। ଯଦି ଆପଣଙ୍କୁ ବିନା ମଶା ଥିବା ଏରିଆକୁ ଯିବାର ଅଛି, ତାହେଲେ ଆପଣ ଆଇସଲ୍ୟାଣ୍ଡ କିମ୍ବା ଆଣ୍ଟାର୍କଟିକା ଯାଇପାରନ୍ତି, ଯୋଉଠି ବିଲକୁଲ ମଶା ନାହିଁ।